ବରିଷ୍ଠ ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କ ସ୍ମୃତିରେ ବିଜେପି ପକ୍ଷରୁ ଅନୁଷ୍ଠିତ ହେବ ସାର୍ବଜନୀନ ଓ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା। ଭୁବନେଶ୍ୱରର ହୋଟେଲ ସ୍ୱସ୍ତି ପ୍ରିମିୟମରେ ସକାଳ 10:30ରେ ଏହି ସଭା ହେବ। ଏହି ସଭାକୁ ବିଭିନ୍ନ ରାଜନୈତିକ ଦଳର ନେତାଙ୍କୁ ନିମନ୍ତ୍ରଣ କରାଯାଇଛି। ରାଜ୍ୟ ବିଜେପି ପକ୍ଷରୁ ଦିବଂଗତ ନେତା ଜେଟଲୀଙ୍କ ସ୍ମୃତିରେ ଏହି ସଭା ଆୟୋଜନ କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଶ୍ରଦ୍ଧାଞ୍ଜଳି ସଭା 10:30, ଅର୍ଥାତ୍ ଆଉ କିଛି ସମୟ ପରେ ଆରମ୍ଭ ହେବାର ଯାହା କାର୍ଯ୍ୟକ୍ରମ ଥିଲା, ବର୍ତ୍ତମାନ ପ୍ରସ୍ତୁତି କେମିତି ଦେଖୁଛନ୍ତି? କିଏ କିଏ ଯୋଗ ଦେଲେଣି? କିଏ କିଏ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ପୂଜା, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଅରୁଣ ଜେଟଲୀଙ୍କର ଶ୍ରଦ୍ଧାଞ୍ଜଳି ସଭା ଯେଉଁ ହେବ, ଏହି ସ୍ଥାନରେ ହିଁ ହେବ ଏବଂ ଯେଉଁମାନେ ଅତିଥିମାନେ ଆସୁଛନ୍ତି ଶ୍ରଦ୍ଧାଞ୍ଜଳି ଦେବା ପାଇଁକି, ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି। ଯେହେତୁ ଏ ସାର୍ବଜନୀନ ଓ ସର୍ବଦଳୀୟ ସଭା, ତେଣୁ ସବୁ ଦଳରୁ ନେତାମାନେ ଆସିବେ ଏବଂ ସମାଜର ବିଭିନ୍ନ କ୍ଷେତ୍ରରୁ, ବିଭିନ୍ନ ବର୍ଗରୁ ମଧ୍ୟ ଲୋକମାନେ ଆସିବେ, ଶ୍ରଦ୍ଧାଞ୍ଜଳି ଦେବେ। ଯାହା ଆମ ପାଖରେ ସୂଚନା ରହିଛି, ରାଜ୍ୟପାଳ ଆସିବେ, ବାଚସ୍ପତି ଆସିବେ ଏବଂ ବିଜେଡ଼ିର ପୁରୁଖା ନେତା କିଛି ମଧ୍ୟ ଯୋଗ ଦେବେ। ଯଦିଓ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଥିଲା, ମୁଖ୍ୟମନ୍ତ୍ରୀ ଆସିବାର କୌଣସି ସୂଚନା ନାହିଁ ଏବଂ ସେମିତି କଂଗ୍ରେସର ନେତାମାନେ ମଧ୍ୟ ଆସିବେ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଏଠି ଯେଉଁମାନେ ଅଛନ୍ତି, ବିଜେପିର ତୁଙ୍ଗ ନେତାମାନେ ଅଛନ୍ତି, ସେମାନେ କିଛି ସମୟ ପରେ ଆସି ପହଞ୍ଚିଯିବେ। ପ୍ରତିକ୍ରିୟା ନେବା। ଆମ ସହିତ ରହିବେ ସୁରତ ବିଶ୍ୱାଳ। ଏଇଠି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଆୟୋଜନ ହେଉଛି ଶ୍ରଦ୍ଧାଞ୍ଜଳି ପାଇଁ, ଆପଣ ପୂର୍ବରୁ ମଧ୍ୟ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା କରିଥିଲେ ଏବଂ ଏଇଠି ଅରୁଣ ଜେଟଲୀଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା ହେଉଛି। ଏ ଯେଉଁ ବାର୍ତ୍ତା ଆପଣ ଦେଉଛନ୍ତି ଯେ ଜେଟଲୀଙ୍କର ଯାହା ସମାଜ ପ୍ରତି ଅବଦାନ ରହିଛି, ତାକୁ ହିଁ ଫୋକସ୍ କରିକି ଆପଣ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ହଁ, କଥା ହେଉଛି ଅରୁଣ ଜେଟଲୀ ହୁଅନ୍ତୁ, ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ, ସୁଷମା ସ୍ୱରାଜ ହୁଅନ୍ତୁ, ଏମାନେ ଜଣେ ଜଣେ ଗୋଟିଏ ଦଳର ନେତା ବୋଲି କହିବା ଠିକ୍ ହେବ ନାହିଁ। ଏମାନେ ସମସ୍ତେ ରାଷ୍ଟ୍ର ନେତା। ଏମାନେ ସମାଜର ନେତୃତ୍ୱ ନେଉଥିଲେ, ସମଗ୍ର ଦେଶର ନେତୃତ୍ୱ ନେଉଥିଲେ। ତେଣୁ ତାଙ୍କର ଶ୍ରଦ୍ଧାଞ୍ଜଳି, ତାଙ୍କୁ ସମ୍ମାନ ଦେଲାବେଳେ କୌଣସି ଦଳୀୟ ଆଧାରରେ ନକରି ସାର୍ବଜନୀନ ସର୍ବଦଳୀୟ କରାଯିବା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କଲା ଏବଂ ସେହି କ୍ରମରେ ଆଜି ସମସ୍ତ ଦଳର ରାଜନେତାମାନଙ୍କୁ ଏଠି ନିମନ୍ତ୍ରଣ କରାହେଇଛି। ସମସ୍ତ ପ୍ରମୁଖ ନେତୃତ୍ୱ ଆଜି ଏଠି ଉପସ୍ଥିତ ରହିବେ। ବିଭିନ୍ନ ବର୍ଗର ସମାଜର ସମସ୍ତଙ୍କୁ ଆଜି ଏଠିକି ନିମନ୍ତ୍ରଣ କରାହେଇଛି।
ମୁଖ୍ୟମନ୍ତ୍ରୀ ଆସିବାର ଅଛି?
ଆମେ ସବୁ ଦଳ କହିଲେ ବିଜୁ ଜନତା ଦଳର ମଧ୍ୟ ମୁଖ୍ୟମନ୍ତ୍ରୀ, ବାଚସ୍ପତି ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ରାଜ୍ୟପାଳ, ଆମର କଂଗ୍ରେସ ଦଳର ନେତା ସମସ୍ତଙ୍କୁ ଡକାହେଇଛି। ତେଣୁ ସେ କ୍ରମରେ ଆମେ ଆଶା କରିବା ସମସ୍ତେ ଉପସ୍ଥିତ ରହିବେ ବୋଲି। 10:30 ବେଳକୁ ଆରମ୍ଭ ହେବ, ସେତେବେଳେ ମୁଖ୍ୟମନ୍ତ୍ରୀ ବି ଆସିପାରନ୍ତି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ବିଜେପି ନେତା ସୁରତ ବିଶ୍ୱାଳ ଯାହା କହୁଥିଲେ ଯେ ନିମନ୍ତ୍ରଣ ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେ ଆସିପାରନ୍ତି, ବାଚସ୍ପତିଙ୍କୁ ମଧ୍ୟ ନିମନ୍ତ୍ରଣ ରହିଛି, ସେମିତି କଂଗ୍ରେସର ନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ ରହିଛି। ଏବଂ ଯାହା ମୁଁ କହୁଥିଲି, ଯେହେତୁ ସେ କୌଣସି ଦଳର ନେତା ନୁହନ୍ତି ଅରୁଣ ଜେଟଲୀ ଏବଂ ରାଷ୍ଟ୍ର ନେତା, ସେଇ ଅନୁସାରେ ଆପଣ ଦେଖୁଛନ୍ତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବିଭିନ୍ନ ସମାଜର ବିଭିନ୍ନ ବର୍ଗରୁ ଲୋକମାନେ ଆସି ପହଞ୍ଚୁଛନ୍ତି। ଦିନ 10:30ରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେପିର ବରିଷ୍ଠ ନେତା, ରାଷ୍ଟ୍ରୀୟ ଉପସଭାପତି ପଣ୍ଡାଙ୍କ ସମେତ ଅନ୍ୟ ସଭାପତି ବସନ୍ତ ପଣ୍ଡା, ଏମାନେ ସମସ୍ତେ ଯୋଗ ଦେବେ। ଆଉ କିଛି ସମୟ ପରେ ସେମାନେ ସମସ୍ତେ ଆସି ପହଞ୍ଚିବେ ଏହି କାର୍ଯ୍ୟକ୍ରମରେ। ଏବଂ ଯାହା କହୁଥିଲେ ସୁରତ ବିଶ୍ୱାଳ ଯେ ଅଟଳ ବିହାରୀ ବାଜପେୟୀ କଥା କୁହନ୍ତୁ, ସୁଷମା ସ୍ୱରାଜ କିମ୍ବା ଅରୁଣ ଜେଟଲୀ, ସମସ୍ତେ ଯେହେତୁ ଦଳର ଉର୍ଦ୍ଧ୍ୱରେ ରାଷ୍ଟ୍ର ନେତା ହିସାବରେ ପରିଗଣିତ ହେଉଛନ୍ତି ଏବଂ ସେମାନଙ୍କର ଶ୍ରଦ୍ଧାଞ୍ଜଳି ବା ସ୍ମୃତି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ତେଣୁ ସମାଜର ବିଭିନ୍ନ କ୍ଷେତ୍ରରୁ, ବିଭିନ୍ନ ବର୍ଗରୁ ଲୋକମାନେ ଆସି ପହଞ୍ଚୁଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏବଂ ଯାହା ସୂଚନା ରହିଛି, ରାଜ୍ୟପାଳ ପହଞ୍ଚିବେ, ବାଚସ୍ପତି ପହଞ୍ଚିବେ ଏବଂ ବିଜେଡ଼ିର ଦେବୀପ୍ରସାଦ ମିଶ୍ର, ଅମର ଶତପଥୀ ଏମାନେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ନା ନାହିଁ। କିନ୍ତୁ ଆମକୁ ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଆସୁନାହାନ୍ତି। ତାଙ୍କ ଦଳରୁ ପ୍ରତିନିଧି ହିସାବରେ ସେମାନେ ଆସି ପହଞ୍ଚିବେ। କିଛି ସମୟ ପରେ ସେମାନେ ମଧ୍ୟ ଆସି ପହଞ୍ଚିବେ।